Hello everyone, welcome back to my channel. My channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ଟିକେ ଆସିପାରୁନି ଏବେ ଭିଡ଼ିଓ ନେଇକି, କାରଣ ଆର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ତ ତାକୁ ପଢ଼ାପଢ଼ି କରିବାକୁ ପଡ଼ୁଛି, ପୁଣି ତା ପାଖରେ ଟିକେ ରହିବାକୁ ପଡ଼ୁଛି। କାଳେ ନର୍ଭସ୍ ହେଇଯିବ, ଅନଲାଇନ୍ ଏକ୍ଜାମ୍ ତ, କାଳେ ଖରାପ ମାର୍କ ହେଇଯିବ। ସେ ସବୁ ଜିନିଷ ପାଇଁ ଟିକେ ପାଖରେ ରହିଥିଲେ ତାକୁ ସାହସ ମିଳୁଛି। ସେ ସବୁ କରିପାରୁଛି, ଆଟେଣ୍ଡ କରୁଛି, ପଢ଼ିଛି, ମୁଁ ତାକୁ ପଢ଼େଇ ବି ଦଉଛି। ତ ଟିକେ ମୁଁ ଭିଡ଼ିଓ ଦେଇପାରୁନି, ତ ଆଶା କରୁଛି ଆପଣମାନେ କ୍ଷମା କରିଦେବେ। ଆଉ ଆସିବି ରେଗୁଲାର ପୁଣି, ଆର ପରୀକ୍ଷା ସରିଗଲେ ମୁଁ ରେଗୁଲାର ଭିଡ଼ିଓ ଦେବି। ଆଉ ଭାବୁଥିଲି ଏ ଭିତରେ କିଛି ଗୋଟେ ଛୋଟ ଭିଡ଼ିଓଟେ ମୁଁ ଆଜି ଅପଲୋଡ଼ କରିଦେବି ବୋଲିକି, କାହିଁକି ନା ଦେଖନ୍ତୁ, ଆଉ ତ ସବୁ କିଛି ଭିଡ଼ିଓ ନେବା ସମ୍ଭବ ହେଇପାରୁନି, କିନ୍ତୁ ଘରେ ସବୁବେଳେ କୋଭିଡ-19 ପ୍ରିଭେନ୍ସନ୍ କାଢ଼ା ବନୁଛି। ସେ କାଢ଼ାଟା ମୁଁ ଆପଣଙ୍କୁ କହିବି, ତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ହେବ ଆଉ ଆପଣ ଏଇ ଯେଉଁ ପେଣ୍ଡେମିକରେ କରୋନା ଏଗେନଷ୍ଟରେ ଲଢ଼ିପାରିବେ। ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କ ଦେହରେ ଗୋଟେ ଦୁଇ ଦିନ ଭିତରେ ଷ୍ଟ୍ରଙ୍ଗ ହେଇଯିବ। ତ ମୁଁ ରେଗୁଲାର ପିଏ। ଏ ଭୁବନେଶ୍ୱରରୁ ଆପଣ ଜାଣିଛନ୍ତି, ଏତେ ଭୟଙ୍କର ଭାବରେ ବଢ଼ିଯାଉଛି ଏଇ ଯେଉଁ କରୋନା, ସେଥିରେ କେମିତି ଆମେ ସୁରକ୍ଷିତ ରହୁଛୁ, ସେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି। ପିଲାମାନେ ବି ପିଉଛନ୍ତି। ପୁଅ ତ ମୋର 12 ବର୍ଷ ଉପରେ ଅଛି, ତେଣୁ ସେ ଦିନରେ 2 କପ୍ ପିଉଛି। ଝିଅ ବି 2 କପ୍ ପିଉଛି, ମୁଁ ବି 2 କପ୍ ପିଉଛି, ମୋ ହଜବେଣ୍ଡ ଆସିଛନ୍ତି, ସିଏ ବି 2 କପ୍ ପିଉଛନ୍ତି। ତ ଆମେ ଏମିତି କାଢ଼ାଟାକୁ ପିଉଛୁ ତାକି ଆମ ଦେହଟା ଷ୍ଟ୍ରଙ୍ଗ ରହୁ। ତ ମୁଁ ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭାବୁଛି ଆପଣଙ୍କୁ ଭଲ ଲାଗିବ। ତ ଆସନ୍ତୁ ଦେଖିବା, ସମସ୍ତେ ସୁରକ୍ଷିତ ରୁହନ୍ତୁ। ହଁ।
My future painted in gold and time.
ତ ଆପଣମାନେ ଦେଖୁଛନ୍ତି, ଏବେ ଆମେ ବନେଇବାକୁ ଯାଉଛେ, ପ୍ରସ୍ତୁତ କରିବାକୁ ଯାଉଛେ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଜାରି କରାହେଇଥିବା କରୋନାର ଏଗେନଷ୍ଟରେ ଥିବା ଆମର କାଢ଼ା। ତ ସେଥିପାଇଁ ଆମେ କ'ଣ କ'ଣ ବ୍ୟବହାର କରୁଛେ, ମୁଁ ଆପଣମାନଙ୍କୁ କହିଦେଉଛି। ତେଜପତ୍ର 2ଟା, ଲବଙ୍ଗ 5ଟା ଆଉ 1 ଲିଟର ପାଣି ମୁଁ ନେଉଛି। ତେଣୁ 1 ଲିଟର ପାଣି ହିସାବରେ ମୁଁ କହିଦେଉଛି, ଏଇଟା ଚାରି ଜଣ ଦିନକୁ ୱାନ୍ସ ଏଟ୍ ଏ ଟାଇମ୍ ପିଇପାରିବେ ଚାରି ଜଣ। ତ ଜଣକୁ 250 ml ହେଲା, ତ 250 ml ପାଣି ଟିକେ ସରିଯିବ ଆମେ ଯେତେବେଳେ ଫୁଟେଇବା, ତ ତାପରେ 200 ml ଲେଖା ହେଇପାରିବ। ତ ଦେଖନ୍ତୁ, ତେଜପତ୍ର 2ଟା, ଲବଙ୍ଗ 5ଟା ଆଉ ଏଇଟା ନେଲି ଗୋଲମରିଚ, ଯେଉଁଟା ପେପର ବୋଲି କୁହାଯାଏ। ଏଟାକୁ ଦେଖୁଛନ୍ତି କେତେଟା ନେଇଛି ମୁଁ। ତାପରେ ହଳଦୀ ପାଉଡ଼ର, ଆପଣଙ୍କ ପାଖରେ କଞ୍ଚା ହଳଦୀ ଯଦି ଅଛି ବହୁତ ଭଲ, ତାକୁ ଗ୍ରେଟ୍ କରିକି ନେବେ। ଏଇଟା ହେଲା ମୁଁ କୁଟିକି ରଖିଛି ଚାରିଟା ଗୁଜୁରାତି। ଏଇଟା ହେଲା ଡାଲଚିନି, ଆହୁରି ଡାଲଚିନି ବି ନେବେ। ମୁଁ ଗୋଟେ ବଡ଼ ଫାଳ ଡାଲଚିନିକୁ ଭାଙ୍ଗିକି ରଖିଛି। ଅଦା ଏତିକି ନେବା ଆଉ ତୁଳସୀ ପତ୍ର 12-13ଟା। ତ ଏତିକୁ ଆମେ ସିଝେଇବା। ସିଝେଇ ସାରିକି ପାଣି ଅଳ୍ପ ଟିକେ ଶୁଖିଗଲେ, ଆମେ କାଢ଼ାଟା ଯେତେବେଳେ ଟିକେ ଟାଣ ହେଇଯିବ, ପାଣିରେ ଯେତେବେଳେ ଆର ସବୁ ଅର୍କ ଯେଉଁ ଇନଗ୍ରିଡ଼ିଏଣ୍ଟର କ'ଣ ଏକ୍ସଟ୍ରାକ୍ଟ ଗୁଡ଼ାକ ପାଣିରେ ଯେତେବେଳେ ସଲ୍ୟୁବୁଲ୍ ହେବ, ଡାଇଲ୍ୟୁଟ୍ ହେଇଯିବ, ସେତେବେଳେ ଆମେ ପାଣି ଫୁଟେଇବା ବନ୍ଦ କରିଦେବା। ତାପରେ ଛାଣିକିରି ମହୁ ମିଶେଇକିରି ଆମେ ଖାଇବା। ତ ଏଇ ଦେଖୁଛନ୍ତି ଯେଉଁ ଗୋଲମରିଚ, ମୁଁ ଏ ଗୋଲମରିଚକୁ ପାଉଡ଼ର ୟୁଜ୍ କରିବେନି, ମୁଁ କୁଟିକିରି କରୁଛି, କାରଣ ଘରେ ଛୋଟ ପିଲା ଥିଲେ ବି ଖାଇପାରିବେ। ତେଣୁ କୁଟିକିରି ଆପଣ ୟୁଜ୍ କରିବେ, ନହେଲେ ଛୋଟ ପିଲାଙ୍କର ତଣ୍ଟିରେ ଲାଗିବାର ଚାନ୍ସ ରହେ। ତ ଏଇଟାକୁ ଆମେ କୁଟିଦେବା। ତାପରେ ଆମେ ନେଲେ ଗୁଡ଼, କାରଣ ଟିକେ ମିଠା ଅଂଶ ରହିଲେ ଭଲ। ଆଉ ଗୁଡ଼ ନେବେ, ଗୁଡ଼ ହିଁ ଦେହ ପାଇଁ ହିତକାରୀ। ଏଇଟା ଇମ୍ୟୁନ୍ ସିଷ୍ଟମ୍ ପାଇଁ ବୁଷ୍ଟ କରିବ। ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଯେଉଁ କରୋନା ଏଗେନଷ୍ଟରେ, କଫ ଏଗେନଷ୍ଟରେ, କାଶ, ସର୍ଦ୍ଦି, ଥଣ୍ଡା ଏସବୁର ଏଗେନଷ୍ଟରେ, ଜ୍ୱର ଏଗେନଷ୍ଟରେ କାମ କରିବ। ତ ବହୁତ ଶୀଘ୍ର ରେଜଲ୍ଟ ପାଇବା ପାଇଁ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟ ମୁଁ କହିଲି, ସେଇ ହିସାବରେ ଆପଣ ୟୁଜ୍ କରିବେ। ଅଦାକୁ ବି ଆମେ କୁଟିବା। ତାପରେ ଆମେ ଏଇ ଯେଉଁ ହନି, ଯେତେବେଳେ ଆମେ ଉଷୁମ ଉଷୁମ ପିଇବା, ହନି ମିଶେଇକିରି ପିଇବା। ତ ଗୋଟେ ସ୍ପୁନ୍ ହନି ମିଶେଇବେ ଇଚ୍ କପ୍ରେ। ତ ଆମର ଏଇଟା କୁଟିବାଟା ହେଇଗଲା, ଆମେ ଏଥିରେ ଅଦା କୁଟିବା ଏବେ। ତ ଦେଖୁଛନ୍ତି, ଏବେ ମୁଁ ଏଇଟା ଗୋଲମରିଚ କୁଟିକି ରଖିଦେଲି। ତ ଏବେ ଆମେ ଅଦା କୁଟିଦେବା, କିମ୍ବା ଆପଣ ଅଦାକୁ ଗ୍ରେଟ୍ ବି କରିପାରିବେ। ଆଡ଼୍ କରିବା। ତ ଦେଖୁଛନ୍ତି, ମୁଁ ତୁଳସୀ ପତ୍ରକୁ ବି ଛିଣ୍ଡେଇକି ରଖିଛି। ତ ଗୁଡ଼କୁ ବାହାର କରିଦେବା ଆଉ ସବୁ ଜିନିଷକୁ ଆମେ ଏଇଠି ଆଡ଼୍ କରିବା ଗୋଟେ ଗୋଟେ କରିକି। ତେଜପତ୍ର, ତୁଳସୀ ପତ୍ର, ଅଦା, ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି, ହଳଦୀ ପାଉଡ଼ର ଆଉ ଗୋଲମରିଚ।
ଇଏ ଫୁଟିଯିବ, ଭଲ ଭାବରେ ଫୁଟିଗଲେ ଆଉ ଟିକେ କମିଯିବ ପାଣି, 200 ml ଖଣ୍ଡେ କମିଯିବ। ତାପରେ ସେଇଟାକୁ ଆପଣ ଛାଣିଦେବେ ଆଉ ପିଇପାରିବେ। ତ କେମିତି ପିଇବେ ମୁଁ କହିଦେଉଛି। ଛୋଟ ଶିଶୁ ଯିଏ ଗୋଟେ ବର୍ଷର ତଳେ ଥିବେ, ତାଙ୍କୁ ଆପଣ ଦେବେନି। ଆଉ ଗୋଟେ ବର୍ଷ ଉପରର ଶିଶୁଙ୍କୁ ଗୋଟେ ସ୍ପୁନ୍ ଦେଇପାରିବେ। ଆଉ 5 ବର୍ଷର ଉପର ଶିଶୁଙ୍କୁ 4 ସ୍ପୁନ୍ ଦେଇପାରିବେ, 3 ସ୍ପୁନ୍ କିମ୍ବା 4 ସ୍ପୁନ୍ ଦେଇପାରିବେ। ବେଶୀ ଦେଲେ ବି ଅଦାଟା ହୁଏତ ଗରମ କରିପାରେ ଦେହ। ତାପରେ ଯେ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବି ଏଜ୍ର ପିଲା ଅଛନ୍ତି, ସେମାନଙ୍କୁ ଆପଣ 200 ml ପାଣି ମାନେ ଏଇ କାଢ଼ା ଦେଇପାରିବେ। ଯେମିତି କପ୍ରେ ଯେମିତି ଚା ପିଅନ୍ତି, ସେମିତି ଉଷୁମ ଉଷୁମ ଆପଣ ସେମାନଙ୍କୁ ପିଇବାକୁ ଦିଅନ୍ତୁ। ପ୍ରତିଦିନ ଏମିତି ଯଦି ପିଇବେ, ତାହେଲେ ଦେହରେ ବହୁତ ସୁନ୍ଦର ଉନ୍ନତି ହେବ, ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ହେବ, ରୋଗ ପ୍ରତିରୋଧ ଶକ୍ତି, ଇମ୍ୟୁନ୍ ସିଷ୍ଟମ୍ ମାନେ ଯେଉଁ ଇମ୍ୟୁନ୍ ପାୱାରଟା, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ ଗୋଟେ 2 ଦିନ ଭିତରେ। ଯେକୌଣସି ସର୍ଦ୍ଦି, ଜୋଖାମ, ଥଣ୍ଡା, କଫ, କାଶ ଏସବୁ ହଟିଯିବ, ମାନେ ପାଖ ମାଡ଼ିବନି। ଏସବୁ ସାଙ୍ଗରେ ଲଢ଼ିବା ପାଇଁ ଆପଣଙ୍କ ଦେହ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦୁଇଥର ପିଇପାରିବେ। ତ ଗୋଟେ ଥର ବି ପିଅନ୍ତୁ, ଯଦି ଇଚ୍ଛା ହେଉଛି ଆପଣଙ୍କୁ ଦୁଇଥର ପିଇବେ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମୁଁ ଯେମିତି କହିଲି, ଆପଣ ସେଇ ହିସାବରେ ନିଶ୍ଚିତ ଫଲୋ କରନ୍ତୁ। ତ ଦେଖୁଛନ୍ତି, ଏଇଟା ଅଲମୋଷ୍ଟ ହେଇଗଲାଣି। ଯଦି ଆପଣଙ୍କୁ କାଶ ହେଉଛି, ତାହେଲେ ଜୁଆଣି ବି ଏଡ଼୍ କରିପାରିବେ। ଜୁଆଣି କାଶ ବନ୍ଦ କରିଦେବ। ମୁଁ ଏଠି ଜୁଆଣି ଏଡ଼୍ କରିନି, କାରଣ ମନ୍ତ୍ରାଳୟ ଦ୍ୱାରା ଜୁଆଣି ଏଡ଼୍ କରିବା ଦେଖେଇନି, ତ ମୁଁ ଏଠି କରିନି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, କାଶ ହେଉଛି, କାଶକୁ ବନ୍ଦ କରିବା ପାଇଁ ଆପଣ ଏଠି ଜୁଆଣି ବି ଏଡ଼୍ କରିପାରିବେ। ଚାଲନ୍ତୁ, ଏଥର ଛାଣିଦେବା, ହେଇଗଲାଣି। ନିକଟରେ ଯାଇଥିଲା ଗୋଟେ ଗୁଗୁଲର ଡୁଡୁଲ ହେବେନ, ଡୁଡୁଲ ଆସେ ଯୋଉ ଅକ୍ଷରଟା ଗୁଗୁଲରେ, ତ ସେଥିରେ ଆମ ସମାଜ ପାଇଁ ବାର୍ତ୍ତା ଥିଲା କରୋନାକୁ କେମିତି ଆପଣ ପ୍ରିକସନ ନେବେ ପେଣ୍ଡେମିକରେ, ଯେ ଯୋଉ ଡୁଡୁଲ ଜରିଆରେ। ତ wear mask, wash your hand and keep social distancing. ତ ଏ ତିନିଟା ଆପଣ ମାନନ୍ତୁ। ଆହୁରି କେତେ ଗୁଡ଼ିଏ ଜିନିଷ, ଯେତେବେଳେ ଆପଣ ଦରକାର କରୁନାହାନ୍ତି, ମୁହଁକୁ ଛୁଅନ୍ତୁନି, ଆଖି, ନାକ, ପାଟି, କାନକୁ ଛୁଇଁବେନି। ଆଉ ଯଦି କାଶ ଆସୁଛି, ଛିଙ୍କ ଆସୁଛି, ତାହେଲେ ଆପଣଙ୍କର କହୁଣୀକୁ ଏମିତି ନାକରେ ଦେଇଦିଅନ୍ତୁ, ତାପରେ ଛିଙ୍କନ୍ତୁ କିମ୍ବା କାଶନ୍ତୁ। ଆଉ ଯଦି ଗହଳି ଜାଗାକୁ ଯିବାକୁ ପଡୁଛି, ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ, ସବୁବେଳେ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ, ଆଉ ସାନିଟାଇଜର ଆସୁଛି, ସେଥିରେ ବି ଆପଣ ହାତ ଧୋଇପାରିବେ। ଆଉ ଯଦି ଆପଣଙ୍କୁ କିଛି କାଶ, ଜ୍ୱର ଏମିତି କିଛି ଲାଗୁଛି, ତ ତୁରନ୍ତ ଡକ୍ଟରଙ୍କ ସହିତ ସଲାହ କରନ୍ତୁ। ନହେଲେ ଯଦି ଟିକେ ବି ଅସୁସ୍ଥ ଲାଗୁଛି, ଘର ଭିତରେ ରୁହନ୍ତୁ, ଜମା ବାହାରକୁ ବାହାରନ୍ତୁନି। ଆଉ ସମୟ ଥିବା ଆଗରୁ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ତ ଆପଣ ଏଇ ରୋଗକୁ ପ୍ରତିକାର କରିପାରିବେ। ତ ସେଇଥିପାଇଁ ଆମ ଭିତରେ ଗୋଟେ ଇମ୍ୟୁନ୍ ସିଷ୍ଟମ ବଢ଼ାଇବା ପାଇଁ ଆମେ କ'ଣ କାଢ଼ା କରିକି ପିଇବା ଉଚିତ, ଆମର ଆୟୁଷ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା, ଆମର PMG doctor Narendra ମୋଦିଙ୍କ ଦ୍ୱାରା କୁହାଯାଇଥିବା ଆୟୁଷ ମନ୍ତ୍ରାଳୟର କାଢ଼ାଟା ମୁଁ ଆଜି କହିବି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଯେଉଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା, ଆମର ଭାରତର ଆୟୁଷ ମନ୍ତ୍ରାଳୟ ଯେଉଁଟା ଆୟୁର୍ବେଦିକ ମନ୍ତ୍ରାଳୟ, ତା ଦ୍ୱାରା ଜାରି କରାଯାଇଥିବା ଆମର କାଢ଼ା, ଆୟୁଷ କାଢ଼ାଟା କୋରୋନାର ଏଗେନଷ୍ଟ ପାଇଁ ମୁଁ ଯେଉଁଟା କହିଛି, ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗ ସାଥୀ ସମସ୍ତ ସାଙ୍ଗେ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଟିକେ ବି ଯଦି କୋଉଠି ମନକୁ ଛୁଇଁଛି, ତାହେଲେ ଯୋଉ ସାଇଡ୍ରେ ଅଛି ଲାଲ ବଟନଟା, ତାକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ବଟନରେ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ ଆସିବ, ସେଥିରେ ବି ପ୍ରେସ୍ କରନ୍ତୁ। ମୋର ନୋଟିଫିକେସନ୍ ଏମିତି ପାଇବେ। ଗୋଟେ ଜରୁରୀ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଶା କରୁଛି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମେ ଦୁଇ ଜଣ ମିଶିକିରି କହିବୁ, କ'ଣ କହିବା?
କଣ କହିବା? ତମେ ଯିବା ଦବା ନା ନାଇଁ? ଥାଉ, ରଖିଦା।
ନା, ଆପଣମାନଙ୍କୁ ଆମେ ଯିବାକୁ ଦବୁନୁ, ସେ କହୁଛି। ତ କାଲି ପୁଣି ଆସିବୁ ଗୋଟେ ନୂଆ ଭିଡିଓ ସାଙ୍ଗରେ। Till then,
Bye bye, stay happy, stay healthy, stay strong. ନମସ୍କାର,
ଜୟ ଜଗନ୍ନାଥ। ଛୋଟମାନଙ୍କୁ ଢେର ସାରା ପ୍ୟାର ସହିତ ରହୁଛୁ। କାଲି ପୁଣି ଭେଟିବି। ସବସ୍କ୍ରାଇବ କରିଦେବେ ପ୍ଲିଜ।